ଆସନ୍ତୁ ଶୁଣିବା ଆଉ ଏକ ପୌରାଣିକ କାହାଣୀ, ରଖେ ହରି ତ ମାରେ କିଏ। ପରିବେଷଣ ଶିବାଶିଷ ମହାନ୍ତି। ପାଣ୍ଡବମାନଙ୍କ ବିନାଶ ପାଇଁ ଦୁର୍ଯ୍ୟୋଧନ ଶକୁନିଙ୍କ ସହିତ ପରାମର୍ଶ କଲେ। ଶକୁନି କହିଲେ, ଜଉ ଏବଂ ଛଣପଟ ସାହାଯ୍ୟରେ ଏକ ଗୃହ ବାରୁଣାବନ୍ତରେ ନିର୍ମାଣ କରାଯାଉ। ପାଣ୍ଡବମାନଙ୍କୁ ସେହି ଘର ଅର୍ପଣ କରିବା। ସେମାନେ ସେଠାରେ ରହିବା ପରେ ସୁବିଧା ଦେଖି ଅଗ୍ନି ଲଗାଇଦେବା। ପାଞ୍ଚ ପୁତ୍ରଙ୍କ ସହିତ କୁନ୍ତୀଙ୍କର ବିନାଶ ହେବ। ମାମୁଁଙ୍କର ପରାମର୍ଶ ଦୁର୍ଯ୍ୟୋଧନଙ୍କ ମନକୁ ପାଇଲା। ଜଉଗୃହ ନିର୍ମାଣ କରି ସେଠାରେ ସେ ପାଣ୍ଡବମାନଙ୍କୁ ରଖାଇଲେ। ପାଣ୍ଡବମାନେ ଦୁର୍ଯ୍ୟୋଧନଙ୍କର ଛଳନା ବୁଝିପାରିଲେ ନାହିଁ। କୁନ୍ତୀ ଦୁର୍ଯ୍ୟୋଧନର ବ୍ୟବହାରରେ ଖୁସି ହୋଇ ପୁତ୍ରମାନଙ୍କୁ କହିଲେ, ଦୁର୍ଯ୍ୟୋଧନ ମନରେ କପଟତା ନାହିଁ, ନଚେତ୍ ଏତେ ବଡ଼ ସୁନ୍ଦର ଗୃହ ନିର୍ମାଣ କରି ସେ କ'ଣ ଆମକୁ ସେଥିରେ ରହିବା ପାଇଁ ଅନୁରୋଧ କରିଥାନ୍ତା? ଭଗବାନ ତାର ମଙ୍ଗଳ କରନ୍ତୁ। କୁନ୍ତୀ ସିନା ଦୁର୍ଯ୍ୟୋଧନଙ୍କୁ ଆଶୀର୍ବାଦ କଲେ, କିନ୍ତୁ ଦୁର୍ଯ୍ୟୋଧନ ତେଣେ ସ୍ୱପ୍ନ ଦେଖୁଥିଲେ କେଉଁଦିନ ଜଉ ଗୃହରେ ଶତ୍ରୁମାନଙ୍କ ମୃତ୍ୟୁ ହେବ। ପୁରୋଚନ ନାମକ ଜଣେ ଚତୁର ବ୍ୟକ୍ତିକୁ ଶକୁନି ବାରୁଣା ପଠାଇଲେ। ସେ ଛଦ୍ମବେଶରେ ବାରୁଣାରେ ଲୁଚି ରହିଲେ। ଦୁର୍ଯ୍ୟୋଧନଙ୍କ ଚକ୍ରାନ୍ତ ବିଷୟରେ ବହୁ ଆଗରୁ ବିଦୁର ସୂଚନା ପାଇଥିଲେ। ସେ ଦିନେ କୌରବମାନଙ୍କ ଅଲକ୍ଷ୍ୟରେ ବରୁଣାବନ୍ତ ଯାଇ ଯୁଧିଷ୍ଠିରଙ୍କୁ ସମସ୍ତ କଥା କହିଲେ। ଜଣେ ଖନନକାରୀ ଜଉଗୃହରୁ ବାହାରି ଯିବା ପାଇଁ ଏକ ସୁଡ଼ଙ୍ଗ ପଥ ନିର୍ମାଣ କଲେ। ଯେତେବେଳେ ଜଉଗୃହରେ ଅଗ୍ନି ଲାଗିବ, ସେହି ସୁଡ଼ଙ୍ଗ ପଥ ଦେଇ ସେମାନେ ବାହାରି ଯାଇ ଜୀବନ ରକ୍ଷା କରିବେ। ଦିନେ ଜଣେ ବିଧବା ସ୍ତ୍ରୀ ଲୋକ ତାର ପାଞ୍ଚ ପୁତ୍ରକୁ ଧରି ଜଉଗୃହରେ ଆଶ୍ରୟ ନେଲେ। ରାତ୍ରିରେ ପାଣ୍ଡବମାନେ ମାତାଙ୍କୁ ନେଇ ସେଇ ସୁଡ଼ଙ୍ଗ ପଥରେ ପଳାଇଲେ। କେବଳ ଭୀମ ପଛରେ ଥାଆନ୍ତି। ଜଉଗୃହରେ ସେ ଅଗ୍ନି ସଂଯୋଗ କରି ଚାଲିଗଲେ। ବିଧବା ସ୍ତ୍ରୀ ଲୋକ ଏବଂ ତାର ପାଞ୍ଚ ପୁତ୍ର। ପୁରୋଚନଙ୍କର ମୃତ୍ୟୁ ହେଲା। ସ୍ତ୍ରୀ ଲୋକ ସହିତ ପାଞ୍ଚ ପୁତ୍ରଙ୍କର ଶବ ଦେଖି କୌରବମାନେ ଜାଣିଲେ ଶତ୍ରୁମାନଙ୍କର ବିନାଶ ହୋଇଛି। ଧୃତରାଷ୍ଟ୍ର ଲୋକ ଦେଖିବାକୁ ଦୁଃଖ ପ୍ରକାଶ କଲେ ବି ତାଙ୍କ ମନରେ ଆନନ୍ଦର ଲହରୀ ଖେଳିଗଲା। ପାଣ୍ଡବମାନଙ୍କ ମୃତ୍ୟୁ ସମ୍ବାଦ ଶୁଣି ସେ ବହୁତ ଖୁସି ହୋଇଥିଲେ। ବରୁଣାବନ୍ତ ପ୍ରଜାମାନଙ୍କର ବିଶ୍ୱାସଭାଜନ ହେବା ପାଇଁ ପ୍ରେତ କାର୍ଯ୍ୟ କରାଗଲା। ଭୀଷ୍ମ ଦୁଃଖରେ ଭାଙ୍ଗି ପଡ଼ିଲେ। ବିଦୁର ତାଙ୍କୁ ସମସ୍ତ କଥା କହିବା ପରେ ଦୀର୍ଘ ନିଶ୍ୱାସ ପକାଇ କହିଲେ, ରଖେ ହରି ତ ମାରେ କିଏ?